ଜୟ ଜଗନ୍ନାଥ, ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୋନା ଭିଲେଜ୍ ଲାଇଫ୍ ଭ୍ଲଗ୍କୁ। ଆପଣମାନଙ୍କର ଦିନ ସବୁଠୁ ଭଲ ଆଉ ଖୁସିରେ ଯାଉ, ଏଇଟା ହିଁ ଠାକୁରଙ୍କ ପାଖରେ ପ୍ରାର୍ଥନା। ତାହେଲେ ଭ୍ଲଗ୍ ଆଜିର ଦିନରେ ଆରମ୍ଭ କରିବା। ତାହେଲେ ଚାଲନ୍ତୁ, ଆଜିର ଗୋଟେ ନୂଆ ଆଉ ଫ୍ରେଶ୍ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଭ୍ଲଗ୍ଟି ଆଜିର ଆରମ୍ଭ କରିବା। ଏଇଠି ଦେଖନ୍ତୁ, ରୋଷେଇ ଘରେ ମୁଁ ଆସିକି ଏବେ ପହଞ୍ଚିଗଲି, କାହିଁକିନା ସକାଳୁ ସକାଳୁ ହେବ ରୋଷେଇ, ପିଲାମାନେ ଖାଇବେ, ଖାଇଲା ପରେ ପିଲାମାନେ ସ୍କୁଲ ଯିବେ। ଆଉ ତାହେଲେ ଚାଲନ୍ତୁ, ବ୍ଲଗ୍ ଆଜିର ଆରମ୍ଭ କରିବା। ଆଉ ଲାଉ ହେରିକା ବାହାର କରିଛି ସନ୍ତୁଳା କରିବି ବୋଲି। ଆଉ ସେଠି ଭାତ ବସେଇଥିଲି, ଭାତ ହେଇଗଲାଣି। ଆଉ ଗୋଟେ ଅଲଗା ଆଇଟମ୍ କରିଥିଲି, ସେ ସରିଗଲାଣି। ଲାଉ ସନ୍ତୁଳାଟା କରିବି। ଆଉ ଏବେ ସିଜିନରେ ମିଳୁଛି ସେସବୁ ଜିନିଷ, ସବୁବେଳେ ମିଳେ ନା ଗାଁ ଗହଳରେ, ଆଉ ସିଜିନରେ ମିଳୁଛି, ଏବେ କରିବା। କାହିଁକିନା ଆମର ଯେଉଁମାନେ ସବୁ ବିଦେଶରେ ରହୁଛନ୍ତି, ସେମାନେ ଏସବୁ ଜିନିଷକୁ ବହୁତ ମାନେ ମନେ ପକାଉଛନ୍ତି, କାହିଁକିନା ଗାଁର ଖାଦ୍ୟ, ଗାଁର ଖାଇବା କେବେ ବାହାରେ ମିଳେ ନା। ପଖାଳ ଭିତରେ ତ ମାନେ ଝୁରି ଝୁରିଥିବେ ପିଲାମାନେ, ମାନେ ବାହାରେ ଯେଉଁମାନେ ରହୁଛନ୍ତି, ପଖାଳ ଖାଇବାର ମଜା ଯେଉଁ, ସେ ମଜା ଆଉ ଅଲଗା କେଉଁଠି ନାହିଁ। ଆଉ ଏବେ ମୁଁ ରୋଷେଇ କରିବି। ଆଉ ଚାଲନ୍ତୁ, ଭ୍ଲଗ୍ ଆପଣଙ୍କ ସହିତ ସେୟାର କରୁଛି। ଆଜି ଦିନର ଯାହା ଭ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିବି। ପିଲାମାନେ ଯାଇଛନ୍ତି ଟିଉସନ୍, ଟିଉସନ୍ ଆସି ଏବେ ପହଞ୍ଚିବେ। ମୁଁ ଏବେ ଭଜା କରୁଛି। ଆଉ ଭଜା କରିଦେଇ ସାରିଲା ପରେ ସେମାନେ ଆସିକି ପହଞ୍ଚିବେ, ଖାଇବେ, ଆଉ ଆପଣମାନଙ୍କ ସହିତ ସେୟାର କରିବି ଆଜି ଦିନର ଭ୍ଲଗ୍। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ସନ୍ଧ୍ୟା ଟାଇମ୍ ସମସ୍ତେ ଇଚ୍ଛା କଲେ ଝାଲମୁଢ଼ି ଖାଇବା ପାଇଁ, ସେଥିପାଇଁ ଏଇଠି ଆସିଗଲା ଆମର ମୁଢ଼ି। ଦେଖନ୍ତୁ, ଆସିଗଲା ମୁଢ଼ି। ଆଉ ମୁଢ଼ିକି ଏବେ ମୁଁ କରିବି ଝାଲମୁଢ଼ି। ଆଉ ଝାଲମୁଢ଼ି କରିବା ପାଇଁ ସବୁ ଜିନିଷ ଯାଉଛି ଏବେ କରିବି ରେଡ଼ି। ରେଡ଼ି କରିକି ଆପଣମାନଙ୍କ ସହିତ ସେୟାର କରିବି। ଜୟ ଜଗନ୍ନାଥ, ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୋନା ଭିଲେଜ୍ ଲାଇଫ୍ ଭ୍ଲଗ୍କୁ। ଆପଣମାନଙ୍କର ଦିନ ସବୁଠୁ ଭଲ ଆଉ ଖୁସିରେ ଯାଉ, ଏଇଟା ହିଁ ଠାକୁରଙ୍କ ପାଖରେ ମୋର ପ୍ରାର୍ଥନା। ତାହେଲେ ଭ୍ଲଗ୍ ଆଜିର ଆରମ୍ଭ କରିବା। ଆଜିର ଭ୍ଲଗ୍ଟି ଭଲ ମାନେ ଚଟପଟା ଭ୍ଲଗ୍ ଯାହାକୁ କୁହନ୍ତି, ଫ୍ରେଶ୍ ଭ୍ଲଗ୍। ତା ପୁଣି ହେଉଛି ଆମର ଝାଲମୁଢ଼ି ସାଙ୍ଗରେ। ତାହେଲେ ଚାଲନ୍ତୁ ଝାଲମୁଢ଼ି ବନେଇବା, କେମିତି ବନଉଛି। ଆଉ ଆମର କ'ଣ ଘରେ ଯାହା ଜିନିଷ ଅଛି ବେଶୀ କରି ସେଇ ଜିନିଷରେ ବନା ହେବ, ଆଉ କିଛି ଅଲଗା ନାହିଁ। ଯେମିତି ବଜାରରେ ସବୁ ପ୍ରକାର ମାନେ ଗଜା ହେଇଥିବା ଜିନିଷ ସବୁ ପକାନ୍ତି, ସେସବୁ ତ ନାହିଁ। ଘର ସାମଗ୍ରୀରେ ଆଜି ବନିବ ଝାଲମୁଢ଼ି, ସମସ୍ତେ ଖାଇବେ। ତାହେଲେ ଚାଲନ୍ତୁ, ଆଉ ତାହେଲେ ଭ୍ଲଗ୍ରେ ଆଜି ଆରମ୍ଭ କରିବା ଏବଂ ଭ୍ଲଗ୍ରେ ଝାଲମୁଢ଼ି ଆଜି ବନେଇବା, ସ୍ପେଶାଲ ଝାଲମୁଢ଼ି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଝାଲମୁଢ଼ି, ଆଉ ସମସ୍ତେ ଖାଇବେ। ଆପଣମାନଙ୍କ ସହିତ ସେୟାର କରୁଛି, କେମିତି ଲାଗୁଛି ନିଶ୍ଚିତ ଭାବରେ ଜଣାଇବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଦେଖୁଥିଲେ ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ତାହେଲେ ଚାଲନ୍ତୁ ଭ୍ଲଗ୍ ଆଜିର ଆରମ୍ଭ କରିବା। ବାସ୍, ହେଇଗଲା ଏବେ ରେଡ଼ି। କାହିଁକିନା ଏଇଟା ଛୋଟ ଜାଗାଟା, ଏଇ ଥାଳିରେ ମୁଁ ବନେଇଥିଲି, ଥାଳିରେ ଧରିଲାନି, ଏଇଥିରେ ବନେଇଲି। ଦେଖନ୍ତୁ କେତେ ଗୁଡ଼ିଏ ଝାଲମୁଢ଼ି ହେଇଛି, କାହିଁକିନା ଆମେ ସମସ୍ତେ ଖାଇବୁ ସନ୍ଧ୍ୟା ଟାଇମ୍। ଆଜିର ଭ୍ଲଗ୍ଟି ସ୍ପେଶାଲ ଝାଲମୁଢ଼ି ଉପରେ, ସନ୍ଧ୍ୟାରେ ଝାଲମୁଢ଼ି, ଆଉ ସେଥିପାଇଁ ଏଇ ଭ୍ଲଗ୍ଟି ବନେଇଛି। ଦେଖନ୍ତୁ ଝାଲମୁଢ଼ିଟି କେମିତି ଲାଗୁଛି, ନିଶ୍ଚିନ୍ତ କହିବେ ଭଲ ଲାଗୁଛି ନାହିଁ। ଏବେ ପିଲାମାନଙ୍କର କ'ଣ ଇମ୍ପ୍ରେସନ୍ ଦେଖିବା, ପିଲାଙ୍କୁ ନେଇକି ଦେବା, ଖାଇକି କ'ଣ କହୁଛନ୍ତି ଦେଖିବା। ତାହେଲେ ଚାଲନ୍ତୁ ଝାଲମୁଢ଼ି ସମସ୍ତଙ୍କ ପାଇଁ ବାଢ଼ିବା। ଏଇଠି ଅଛି ପ୍ଲେଟ୍, ମୁଁ ଏଇଠି ସମସ୍ତଙ୍କ ପାଇଁ ବାଢ଼ିବି ଝାଲମୁଢ଼ି। ଏଇଠି ସମସ୍ତଙ୍କ ପାଇଁ ବାଢ଼ୁଛି ଝାଲମୁଢ଼ି। କ'ଣ ଗୋଟେ ପଡ଼ିଯାଇଛି। ଏଇଠି ଦେଖନ୍ତୁ, ହେଇଗଲା ଝାଲମୁଢ଼ି ବଢ଼ା। ତାହେଲେ ଏବେ ଯାଉଛି ପିଲାମାନଙ୍କୁ ଦେବି, ସେମାନେ ଖାଇକି କ'ଣ କହିବେ ଦେଖିବା। ଆମ ଡୁଗୁ ଖାଉଛି ଝାଲମୁଢ଼ି। ଖାଉଛୁ? ଭଲ ହେଇଛି? ବଢ଼ିଆ। ଆମ ଡୁଗୁ ଏଇଠି ଖାଉଛି ଝାଲମୁଢ଼ି, ଆଉ ତାକୁ ଆଣିକି ମୁଁ ଦେଇଛି। ଆଉ ଏଇଠି ଆମ ମାମୁନି ତାର କରୁଛି ତା ଡ୍ରେସ୍ ଆଇରନ୍, ଆଉ ତାର ଝାଲମୁଢ଼ି ଥୁଆ ହେଇଛି। ଦେଖନ୍ତୁ, ଏଇଠି ଥୁଆ ହେଇଛି। ଆଉ ଆମ ମାମୁନି କରୁଛି ଆଇରନ୍। ଝାଲମୁଢ଼ି ଖାଇବୁ ନା? ହୁଁ, ଖାଇ ଟିକେ ଦେଖ କ'ଣ ଲାଗୁଛି। ଡୁଗୁ, ସେଠିକି ଗଲୁ। ନା ନା, ତାର ନାହିଁ, ତାର ନାହିଁ, ନା ମାଡ଼ଗୋଳ ନାହିଁ। ପିଆଜ ସିଆଡ଼େ ଅଛି, ତା ପିଆଜ ଦେଇଦେ। ପିଆଜ ସେଠି ଅଛି, ସେଠି ଅଛି। ମାମୁନି, କେମିତି ଲାଗୁଛି? ଏବେ ଝାଲମୁଢ଼ି କରିକି ନେଇକି ଆସିଲି। ଆଉ ଆମ ଡୁଗୁ ତାର ଏଇଠି ଖାଉଛି। ଆଉ ସେଠି ଗୁଞ୍ଜା, ସେଠି ଗୁଞ୍ଜା। ଡୁଗୁ ଏଇଠି ଖାଉଛି। ଆଉ ଏଇଟା ହେଲା ମୋ ଝାଲମୁଢ଼ି, ମୁଁ ନେଇକି ଆସିଛି ଖାଇବାକୁ। ଏଇଟା ଦେଖୁଥିବେ, ଏଇଠି ମୁଁ ନେଇକି ଆସିଛି ଖାଇବା ପାଇଁ। ପୁରା ବଢ଼ିଆ ହେଇଛି।